ବିଜୟଙ୍କ ପୁଅ ଅରବିନ୍ଦଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ସପ୍ତାହକରେ ଦୁଇ ଦୁଇ ଥର ବନ୍ଧୁ ମିଳନ। ରାଜ୍ୟ ରାଜନୀତିରେ ଏବେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ନେଇ ଜୋରଦାର ଚର୍ଚ୍ଚା। ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି ଦୁଇଟି ଦୃଶ୍ୟ। ପ୍ରଥମ ଦୃଶ୍ୟ 8 ତାରିଖରେ ପାଟକୁରାର ହୋଇଥିବା ବେଳେ ଅନ୍ୟ ଦୃଶ୍ୟଟି ଆଜିର ମହାକାଳପଡ଼ାର ବନ୍ଧୁ ମିଳନ କାର୍ଯ୍ୟକ୍ରମ। ସପ୍ତାହେ ନ ପୂରୁଣୁ ଦୁଇ ଦୁଇଟି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସାମିଲ ହେବା 2024 ପାଇଁ ଅରବିନ୍ଦଙ୍କ ନିର୍ବାଚନ ପ୍ରସ୍ତୁତି ବୋଲି ଚର୍ଚ୍ଚା ଜୋର ଧରିଛି। ମହାକାଳପଡ଼ା ବ୍ଲକର ମା ରାମଚଣ୍ଡୀ ପୀଠରେ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବିଜୟ ମହାପାତ୍ରଙ୍କ ଅନେକ ସମର୍ଥକ ଯୋଗ ଦେଇଥିଲେ। ମାଙ୍କୁ ଦର୍ଶନ କରିବା ସହ ସାଧାରଣ ସଭାରେ ଯୋଗ ଦେଇଥିଲେ। ଅରବିନ୍ଦ ରାଜନୀତିକୁ ଆସିବେ ବୋଲି ସ୍ପଷ୍ଟ ସଂକେତ ଦେଇସାରିଛନ୍ତି। କହିଛନ୍ତି, ତାଙ୍କର ରାଜନୀତି ପ୍ରତି ରୁଚି ରହିଛି, ଆଉ ଏ ବାବଦରେ ତାଙ୍କ ବାପା ଓ ସମର୍ଥକ ନିଷ୍ପତ୍ତି ନେବେ।
ବିଜୟ ମହାପାତ୍ର ଉଭୟ ପାଟକୁରା ଓ ମହାକାଳପଡ଼ାରୁ ନିର୍ବାଚନ ଲଢ଼ୁଥିଲେ। ତେବେ 2014ରେ ମହାକାଳପଡ଼ା ଏବଂ 2019ରେ ପାଟକୁରାରେ ନିର୍ବାଚନ ଲଢ଼ି ପରାଜୟ ବରଣ କରିଥିଲେ। କିନ୍ତୁ ଏହି ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏବେ ପୁଅର ବନ୍ଧୁ ମିଳନ ରାଜନୈତିକ ଚର୍ଚ୍ଚାକୁ ଜୋରଦାର କରିଛି।
ନିର୍ବାଚନ ଲଢ଼ିବି ବୋଲି ମୋର ଇଚ୍ଛା ଅଛି, କିନ୍ତୁ ଏଇଟା ପୁରାପୁରି ନିର୍ଭର କରେ ବାପାଙ୍କ ଉପରେ ଆଉ ତାଙ୍କ ସମର୍ଥକଙ୍କ ଉପରେ, କାରଣ ଏଇ ଦୁଇ ଜଣଙ୍କ ନିଷ୍ପତ୍ତି ବହୁତ ଜରୁରୀ। କାହିଁକି ମୁଁ ତାଙ୍କୁ ନେଇକି ଲଢ଼ିବି, ଏକା ଏକି ତ ଲଢ଼ିପାରିବିନି। ତ ଆପଣଙ୍କ ପ୍ରଶ୍ନର ଏଇ ଉତ୍ତର ଦେବି, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, 2-3 ମାସ ଅପେକ୍ଷା କରିବାକୁ ପଡ଼ିବ।
24 ପାଇଁ ଚାଲିଛି କି କ୍ଷେତ୍ର ପ୍ରସ୍ତୁତି? କେଉଁ ଦଳରୁ ଲଢ଼ିବେ ଅରବିନ୍ଦ? ବନ୍ଧୁମିଳନ କାର୍ଯ୍ୟକ୍ରମକୁ ନେଇ ଚର୍ଚ୍ଚା ବଢ଼ିଥିବା ବେଳେ ଅରବିନ୍ଦ କେଉଁ ଦଳରୁ ଲଢ଼ିବେ ତାକୁ ନେଇ ଏଯାଏଁ ଚିତ୍ର ସ୍ପଷ୍ଟ ହୋଇନାହିଁ। ବିଜୟ ମହାପାତ୍ର ଦୀର୍ଘଦିନ ହେଲା ବିଜେପିରେ ସକ୍ରିୟ ନାହାନ୍ତି। ଅରବିନ୍ଦ ବିଜେଡିକୁ ଯିବା ନେଇ ବି ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ନୂଆ ପିଢ଼ି ରାଜନୀତିକୁ ଆସିବା ଉଚିତ ବୋଲି ସ୍ପଷ୍ଟ କରାଯାଇସାରିଛି। ଆଉ ଏଭଳି ସମୟରେ ଦୁଇ ଦୁଇଟି ନିର୍ବାଚନ ମଣ୍ଡଳୀରେ ଅରବିନ୍ଦଙ୍କ କାର୍ଯ୍ୟକ୍ରମ ରାଜନୀତିକୁ ଉଷ୍ମ କରିଛି। ଅରବିନ୍ଦ କହିଛନ୍ତି, 2-3 ମାସ ମଧ୍ୟରେ ସବୁକିଛି ସ୍ପଷ୍ଟ ହୋଇଯିବ।
ସେ ନିଷ୍ପତ୍ତି ପାଟକୁରା ଲୋକ କରିବେ, ସେ ନିଷ୍ପତ୍ତି ଏବେଠୁ ହେଇନି। ନୂଆ ପିଢ଼ିମାନେ ରାଜନୀତିକି ଆସିବା ଦରକାର, ଆବଶ୍ୟକ। ଶିକ୍ଷିତ ବ୍ୟକ୍ତିମାନେ ଆସିବା ଦରକାର, ନୂଆ ପିଢ଼ି ବି ଆସିବା ଦରକାର। ସବୁଥିରେ ପରିବର୍ତ୍ତନ ଘଟୁଛି, ତେଣୁ ରାଜନୀତିରେ ମଧ୍ୟ କିଛି ପରିବର୍ତ୍ତନ ହେବା ଦରକାର।
ଯେ ଆପଣ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଉଛନ୍ତି ବୋଲି ଗୋଟେ ଚର୍ଚ୍ଚା ହେଉଥିଲା, ଆପଣ ବି ଶୁଣିଥିବେ କିଛି କ'ଣ?
ହଁ, ଏଇ ଚର୍ଚ୍ଚାଟା ପ୍ରାୟ ଯେକୌଣସି ଇଲେକ୍ସନ୍ ଥାଏ, ଯେମିତି ପଞ୍ଚାୟତ ଇଲେକ୍ସନ୍, ଏ ଚର୍ଚ୍ଚାଟା ଜୋର ଧରେ। ସେ ଏଟା ବିଲକୁଲ ଗୁଜବ କଥା। ମୁଁ ତାଙ୍କ ସହିତ କଣ୍ଟାକ୍ଟରେ ନାହିଁ, ସେମାନେ ବି ମୋ ସହିତ କଣ୍ଟାକ୍ଟରେ ନାହାନ୍ତି। ମୁଁ ବ୍ୟକ୍ତିଗତ ଭାବେ ବିଜୟ ମହାପାତ୍ରଙ୍କ ପୁଅ ହିସାବରେ ଆମ ପଞ୍ଚାୟତ, ଆମ ନିର୍ବାଚନ ମଣ୍ଡଳୀରେ ବୁଲୁଛି, ଆଉ ସେଇଟା ହିଁ ଜାରି ରହିବ ଆଗକୁ।
ବିଦେଶରେ ଚାକିରି କରୁଥିଲେ ବି ଏବେ ରାଜନୀତି ମୁହାଁ ହୋଇଛନ୍ତି ଅରବିନ୍ଦ ମହାପାତ୍ର। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବିଜେଡି ପାଇଁ ଅଛୁଆଁ ଥିବା ବିଜୟଙ୍କ ପୁଅକୁ ବିଜେଡି କିଭଳି ଗ୍ରହଣ କରିବ, କେଉଁ ଦଳରୁ ସେ ଲଢ଼ିବେ ଓ ତାଙ୍କର ରଣନୀତି କ'ଣ ହେବ, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଓ ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।